ଅବହେଳିତ ବରଗଡ଼ ଜିଲ୍ଲା ଝାରବନ୍ଧ ମାଁ ସମଲେଶ୍ବରୀଙ୍କ ଶକ୍ତି ପୀଠ, ଯେଉଁଠି ସେମେଲ ଗଛ ମୂଳେ ପୂଜା ପାଉଛନ୍ତି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ। କେଉଁ ଆବାହମାନ କାଳରୁ ଭକ୍ତି ଉପାସନା ସହିତ ମାନସିକ ନେଇ ଏହି ସେମେଲ ଗଛ ମୂଳେ ପୂଜା ପାଇ ଆସୁଛନ୍ତି ମା ସମଲେଶ୍ୱରୀ। ପ୍ରତିଦିନ ଏହି ଦେବୀ ପୀଠକୁ ରାଜ୍ୟ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ହଜାର ହଜାର ଭକ୍ତ ମାନସିକ ନେଇ ମା ସମଲେଶ୍ୱରୀଙ୍କୁ ପୂଜା କରିଥାନ୍ତି। ବହୁ ପ୍ରାଚୀନ ଏହି ମାଙ୍କ ପୀଠ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ମାଙ୍କ ପାଇଁ ନା ଅଛି ଭବ୍ୟ ମନ୍ଦିର, ନା ଅଛି ମାଙ୍କ ମୃଣ୍ମୟ ପ୍ରତିମା। ଭକ୍ତିଭାବ ନେଇ ଏହି ତୀର୍ଥକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁଙ୍କ ପାଇଁ ନା ଅଛି ପାନୀୟ ଜଳ ବ୍ୟବସ୍ଥା, ନା ଅଛି ଶୌଚାଳୟର ସୁବିଧା। ବର୍ଷ ବର୍ଷ ଧରି ଏହି ମାଙ୍କ ପୀଠକୁ ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରିବା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। କିନ୍ତୁ ଶୁଣୁନାହାନ୍ତି ସରକାର କି ଶୁଣିନାହାନ୍ତି ଜିଲ୍ଲା ପ୍ରଶାସନ। ସେପଟେ ମାଙ୍କ ଶକ୍ତିପୀଠରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବା ସହିତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଝାରବନ୍ଧ ମା ସମଲେଶ୍ୱରୀ ମନ୍ଦିରକୁ ସାମିଲ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପଦ୍ମପୁର ବିଧାୟିକା କହିଛନ୍ତି। ଭିନ୍ନ ଏକ ଶକ୍ତିପୀଠ, ଭିନ୍ନ ଏକ ପରମ୍ପରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ମା ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ଭିତରେ ମାଙ୍କର ହେଉଛି ପୂଜାର୍ଚ୍ଚନା। ହେଲେ ଏମିତି ଏକ ଶକ୍ତିପୀଠ ଯେଉଁଠି ପାହାଡ଼ ଉପରେ ଶହ ଶହ ବର୍ଷ ଧରି ସେମେଲ ଗଛ ମୂଳେ ପୂଜା ପାଉଛନ୍ତି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ। ଭକ୍ତି ଓ ଉପାସନା ନେଇ ରାଜ୍ୟ ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମାନସିକ ନେଇ ଝାରବନ୍ଧ ଡାକବଙ୍ଗଳା ପାହାଡ଼ ଉପରେ ଥିବା ସେମେଲ ଗଛ ମୂଳେ ମା ସମଲେଶ୍ୱରୀଙ୍କୁ ପୂଜା କରନ୍ତି। ଆଦିବାସୀ ଅଧ୍ୟୁଷିତ ଝାରବନ୍ଧ ଗାଁରେ କେଉଁ ଆବାହମାନ କାଳରୁ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ହେଲେ ଆଜି ପର୍ଯ୍ୟନ୍ତ ମାଙ୍କ ପାଇଁ ନା ମନ୍ଦିର ନିର୍ମାଣ କରାଯାଇଛି, ନା ଏହାର ଆନୁଷଙ୍ଗିକ ବିକାଶ ହୋଇପାରିଛି। ଅବହେଳିତ ଅବସ୍ଥାରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଐତିହାସିକ ଶକ୍ତିପୀଠ। ଜରାଜୀର୍ଣ୍ଣ ଝାରବନ୍ଧ ଡାକବଙ୍ଗଳା ପାହାଡ଼ରେ ଥିବା ମା ସମଲେଶ୍ୱରୀଙ୍କ ଶକ୍ତିପୀଠ। ମାଙ୍କ ଶକ୍ତିପୀଠକୁ ଯିବା ପାଇଁ ଡାକବଙ୍ଗଳା ପାହାଡ଼କୁ 108ଟି ପାହାଚ ନିର୍ମାଣ କରାଯାଇଛି। ହେଲେ ତାହା ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ରାସ୍ତା ଓ ଚାରିଦିଗରେ ଗୁଳ୍ମଲତା ଆଚ୍ଛାଦିତ ହୋଇପଡ଼ିଛି। ପ୍ରତିଦିନ ଏହି ଦେବୀ ପୀଠକୁ ରାଜ୍ୟ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ହଜାର ହଜାର ଭକ୍ତ ମାନସିକ ନେଇ ମା ସମଲେଶ୍ୱରୀଙ୍କ ପୂଜା କରିଥାନ୍ତି। ବହୁ ପ୍ରାଚୀନ ଏହି ମାଙ୍କ ପୀଠ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଭକ୍ତିଭାବ ନେଇ ଏହି ତୀର୍ଥକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁଙ୍କ ପାଇଁ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଶୌଚାଳୟର ସୁବିଧା। ବର୍ଷ ବର୍ଷ ଧରି ଏହି ମାଙ୍କ ପୀଠକୁ ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରିବା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। କିନ୍ତୁ ଶୁଣୁନାହାନ୍ତି ସରକାର କି ଶୁଣିନାହିଁ ଜିଲ୍ଲା ପ୍ରଶାସନ। ସେପଟେ ମାଙ୍କ ଶକ୍ତିପୀଠରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବା ସହିତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଝାରବନ୍ଧ ମା ସମଲେଶ୍ୱରୀ ମନ୍ଦିରକୁ ସାମିଲ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପଦ୍ମପୁର ବିଧାୟିକା କହିଛନ୍ତି।
ଦେଖୁନ୍, ସମଲେଶ୍ୱରୀ ମା ତ ସେମେଲ ଗଛ ତଲେ ପୂଜା ପାଏସନ୍। ସେନ୍ତା ଆମର୍ ବନଦୁର୍ଗା ମା ଯେନ୍ ଅଛନ୍ ଉପରେ, ସେଠାନେ ଆମର୍ ସମଲେଇ ମା ଅଛନ୍ ସେମେଲ ଗଛ ତଲେ। ଆଜି ବିଧାୟକ ଆସିଥିଲେ, ସେ କଥା ବି ଦେଇଛନ୍ ଯେ କି ଇ ମା ସମଲେଶ୍ୱରୀ ଲାଗି ମନ୍ଦିରଟେ ତିଆର କର୍ମା ବୋଲି।
ଆଉ କାଣା ଅବହେଳିତ ଅବସ୍ଥାରେ ପଡ଼ି ରହିଛି?
ବହୁତଟେ ଜିନିଷ ଅବହେଳିତ ହେଇଛେ, ଯେନ୍ଟାକି ଆମର୍ ଏଠାନେ ପିଇବାର୍ ଲାଗି ପାନି ନାଇଁନ, ଶୌଚାଳୟ ନାଇଁନ, କ୍ୱାର୍ଟର ମାନେ ଅଛେ ଯେନ୍ଟା ଭଙ୍ଗା ହେଇକରି ଅଛେ, ସେଟା ବି ପୁନରୁଦ୍ଧାର ହେବାର୍ କଥା। ମନ୍ଦିରରେ କିଛି ଡେଭଲପ୍ ହେବାର୍ କଥା, ଯେନ୍ଟାକି ଝାରବନ୍ଧ ଅଞ୍ଚଳରେ ଡେଭଲପ୍ କାମ ହେଇ ନି ପାରବାର୍ ମନ୍ଦିର ଲାଗି ଆକ୍ଚୁଆଲି।
ତ ମା କେନ୍ ଗଛ ତଲେ ପୂଜା ପାଉଛନ୍?
ମା ଆମର ସେମେଲ ଗଛ ତଲେ ପୂଜା ପାଉଛନ୍।
ବହୁତ ଦିନ ଧରି ପୂଜା?
ବହୁତ ଦିନ ହେଇଗଲା, ବହୁତ ବର୍ଷ ହେଇଗଲା ସେ ପୂଜା ପାଉଛନ୍ ସେମେଲ ଗଛ ତଲେ।
ତାର ପୁନରୁଦ୍ଧାର କରିବା କଥା କି ନାଇଁ?
ହଁ, ପୁରାପୁରି କରବାର୍ କଥା। ଆଉ ବିଧାୟକ ବି କଥା ଦେଇଛନ୍ ସେ ପୁନର୍ ମୁଖ୍ୟମନ୍ତ୍ରୀକୁ ଯେହେତୁ ନୂଆ ସରକାର ବଦଲିଛେ, ମୁଖ୍ୟମନ୍ତ୍ରୀ ଗୋଟେ ଅନୁରୋଧ ଯେ ଏନ୍ତା ଯେନ୍ ପୂଜା ପାଠ ଯେନ୍ ତୀର୍ଥ ଜାଗା ଅଛେ ସବୁ ପୁନରୁଦ୍ଧାର ହଉ ବୋଲି ମୁଖ୍ୟମନ୍ତ୍ରୀକୁ ମୋର ଆଡ଼ୁଲେ ଗୋଟେ ବାର୍ତ୍ତା।
ଆପଣ କାଣା କହିବେ, ମୁଖ୍ୟମନ୍ତ୍ରୀ କାଣା କହିବେ?
ନିଶ୍ଚିତ ଭାବେ ଏଇଟା ଆମର ବହୁତ ଗର୍ବର କଥା ଏ, ଯେନ୍ଟା ଆମର ଗଣତନ୍ତ୍ର ଆମର ଚତୁର୍ଥ ପିଲର କୁହାଯାଏସି, ତାଙ୍କର ରହବାର୍ ଲାଗି ବ୍ୟବସ୍ଥା କରାହେଲା ସାମ୍ବାଦିକ ଭବନ। ଆଜି ଆମେ ବର୍ଷେ ଦେଢ଼ ବର୍ଷ ଆଗରୁ ଏଇଟା ଆମେ ଶୁଭ ଦିଆ ହେଇଥିଲା ଆଉ ଆଜି ସେଟା ବନିକିନା ଏହାନି ଲୋକାର୍ପଣ କରାଯାଇଛେ। ତ ନିଶ୍ଚିତ ଭାବେ ଆମ ଲାଗି ସେଟା ବହୁତ ଖୁସିର କଥା ଏ। ଆଉ ମୋର୍ ବାପା ଯେନ୍ଟା ବି ତାଙ୍କର ପ୍ରୋଗ୍ରାମ ୟା ଫିର୍ ଯେନ୍ସି ବି ତାଙ୍କର ଭିଜନ୍ ୟା ଫିର୍ ତାଙ୍କର ଯାହା ବି ଷ୍ଟାର୍ଟ କରୁଥିଲେ, ସେଟା ଝାରବନ୍ଧ ବ୍ଲକରୁ ଏକା ଷ୍ଟାର୍ଟ କରୁଥିଲେ। ଝାରବନ୍ଧ ବ୍ଲକ ଯେନ୍ଟା ଅନୁନ୍ନତ ହେଇକିନା ରହିଯାଇଥିଲା, ବଟ୍ ଇହାନି ଆପଣ ଦେଖୁଥିବେ ଡେଭଲପମେଣ୍ଟ ହେଇଛି ଏଇ ଜାଗାରେ। ତ ନିଶ୍ଚିତ ଭାବେ ଇହାନି ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟର ପହଲା ସାମ୍ବାଦିକ ଭବନ କହିପାରନ୍ତି। ଏବେ ଇହାନି ଝାରବନ୍ଧ ବ୍ଲକରୁ ଏକା ଆରମ୍ଭ ହେଇଛେ। ସେଟା ଆମର୍ ଅଞ୍ଚଳ ଲାଗି, ଆମର୍ କନଷ୍ଟିଚୁଏନ୍ସି ଲାଗି ଓ ସ୍ପେଶାଲି ମୋର୍ ଲାଗି ବହୁତ ଗର୍ବର କଥା କି ମୋର୍ ବାପା ଯେନ୍ଟା ଭାବିଥିଲେ ସେଟା ଆମେ ପୂରଣ କରୁଛୁ।
ବହୁତ ଦିନ ପୂଜା ହେଇକରି ଆସୁଛେ। ଆଉ ଏଠାନେ ମୋ ରଜା ତ ଆଗଲି ଦେବରାଜ ପଟେଲ ଥିଲା, ଗାଁର ପୂଜା ପାଠ କଥା ସବୁ ସେ ଜାଣୁଥିଲା, ଗାଁ ବି ଚଲଉଥିଲା। ତ ଆମର୍ ଗାଁରେ ଏଇ ସେମେଲ ଗଛ ତଲେ ଯେନ୍ ପୂଜା ହଉଛି, ଏଇଟା ବହୁତ ଦିନ ପୂଜା ହେଇକରି ହଉଛି। ଆମ ପୂର୍ବତନ ଚେୟାରମ୍ୟାନ୍ ଖମାରୀ ସେ ଆଜ୍ଞା ଏଇଟା ବନଦୁର୍ଗା ମନ୍ଦିରଟାକେ ଫେର୍ ବନେଇଦେଲେ। ତାପରେ ଏଇଟା ଅବହେଳିତ ହେଇଯାଇଛି। ଏଇଟା ରାଜ୍ୟ ରାଜସ୍ୱ ବିଭାଗର ବଙ୍ଗଳା ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ପୁରା ଭୂତକୋଠି ହେଇଯାଇଛେ। ତାର କିଛି ବ୍ୟବସ୍ଥା ନାଇଁନ, ପାଏନ୍ କାନ୍ର ସୁବିଧା ନାଇଁନ କି ଟ୍ୟୁବୱେଲ୍ର ସୁବିଧା ନାଇଁନ କି ବୋରିଂର ସୁବିଧା ନାଇଁନ। ବୋରିଂ ଅଛି, ତାର ପାଏନ୍ ସପ୍ଲାଏ ବି ନାଇଁ ହେବା। ତାପରେ ପାଇଖାନା ବି କିଛି ନାଇଁ। ବହୁତ ଭକ୍ତ ଆସୁଛନ୍ ଏଠାନେ। ତ ଆମରି ପାଖେ ଆମର ସିମଲିଖୋଲ ଐତିହାସିକ ଜାଗା ବି ଅଛି। ସେନ ବି ଆମେ 2000ରେ ହରିହାଟ ମହୋତ୍ସବ କରିଥିଲୁ। ସେ ଗୁମ୍ଫାଟା ଐତିହାସିକ ବୋଲେ ଆମର ଝାରବନ୍ଧ ଆଉ ଏ ବନଦୁର୍ଗା ଆଉ ତାର ଲିଙ୍କ ଅଛି। ସେଠାନେ ଗୋଶାଲା କରାହେଇছে, ଗୋଶାଲାରେ 400 ଗାଈ ବି ଅଛନ୍। ତ ଆମର ଇ ଦୁହିଟାକେ ନେଇକରି ଗୋଟେ ଦର୍ଶନୀୟ କ୍ଷେତ୍ର କରବାର କଥା, ଯେନ୍ତା ନରସିଂହନାଥ ଅଛି, ହରିଶଙ୍କର ଅଛି, ଲିଙ୍ଗରାଜ ମନ୍ଦିର ଅଛି, ପୁରୀ କୋଣାର୍କ, ଯେନ୍ତା ସରକାର ସେମାନଙ୍କୁ ସୁବିଧା କରୁଛେ, ଆମର ଏଠାନେ ଏଇଟା ମେଲାଥି ଯେହେତୁ ସେମେଲ ଗଛରେ ସେମେଲ ମା ପୂଜା ହଉଛେ, ତାର୍ ଲାଗି ଗୋଟେ ମନ୍ଦିର କରବାର୍ ଲାଗି ଆମେ ଦାବି କରୁଛୁ।
ଏଇଟା ବହୁତ ଦିନରୁ ଆମର ଇନ ଗାଁରେ, ଯେତେବେଳେ ଗାଁ ଇନ ପ୍ରତିଷ୍ଠା ହେଲା ଆଉ ଝାରବନ୍ଧ ବୋଲି, ସେଇ ଦିନରୁ ଇନ ସମଲେଇ ପୂଜା ହଉଛେ ଆଉ ସମଲେଇ ଦେବୀଙ୍କର ପୂଜା କରାଯାଉଛେ। ଏଇଟା ଏଇ ସମଲେଇ ଗଛ ତଲେ। ଆଉ ସେ ପୂଜା ଆମର ସବୁ ଏଇ ଅଞ୍ଚଳର ଯେତେ ବି ଲୋକ ଅଛନ୍, ସମସ୍ତେ ଆସନ୍, ବନଦୁର୍ଗା ମନ୍ଦିରର ପୂଜା କରସନ୍, ସମଲେଇର ପୂଜା କରସନ୍। ଆଉ ଆମର ଆଖପାଖ ଅଛି ସମଲେଇ ମନ୍ଦିର ତଲେ, ତାର ବି ପୂଜା କରସନ୍। ଆଉ ବହୁତ ଲୋକ ଇନ ଜମା ହଉଛନ୍ ପ୍ରତି ସୋମବାର ଦିନେ। ସେଥିଲାଗି ସେମାନଙ୍କର ଦର୍ଶକମାନଙ୍କ ଲାଗି ଉନ୍ନତି ଲାଗି କେନ୍ସି ପ୍ରକାର ଇନ ବ୍ୟବସ୍ଥା ନାଇଁନ, କେନ୍ସି ଗୋଟେ ପାନ୍ଥଶାଳା ବି ନାଇଁନ କି ଟଏଲେଟ୍ ନାଇଁନ କି କୌଣସି ରହବା ଲାଗି ଜାଗା ବି ନାଇଁନ। ସେଥିଲାଗି ସରକାରଙ୍କର ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ମାନ୍ୟତା ମିଲୁ ବୋଲି। ଆମେ ଏଇଟା ବହୁତ ପୁରୁଣା ଜାଗା ଆଉ ଏଇଟା ପାଖେ ଆମର ଛତିଶଗଡ଼ ଅଞ୍ଚଳ ରହିଛେ, ଅତି ନିକଟରେ 10 କିଲୋମିଟର ଦୂରରେ ଛତିଶଗଡ଼ ଅଞ୍ଚଳ ରହିଛେ। ତାର ପାଖରେ ରହିଛେ ଆମର ସିଙ୍ଗଲିଖୋଲ। ସିଙ୍ଗଲିଖୋଲଟା ଗୋଟେ ବି ବହୁତ ପ୍ରାଚୀନ ଗୁମ୍ଫା। ସେନ ବି ଆମର ଦେବାଦେବୀମାନେ ପୂଜା ପାଉଛନ୍। ସେନ ବି ଆମର ବହୁତ ଲିଙ୍କ ରହୁଛେ, ବହୁତ ଲୋକ ରହୁଛନ୍। ସେନ ଗୋଶାଲା ରହିଛେ, ବହୁତ ଗୋରୁ ଗାଈ ରଖିକରି ତାକୁ ରକ୍ଷଣବେକ୍ଷଣ କରାଯାଉଛେ। ସେଥିଲାଗି ଏଇ ଦୁଇ ଅଞ୍ଚଳକେ, ଦୁଇ ଜାଗାକେ ଆମର ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ତୀର୍ଥ ମାନେ ପର୍ଯ୍ୟଟନ କେନ୍ଦ୍ର ହିସାବରେ ମାନ୍ୟତା ଦିଆଯାଉ ବୋଲି ଆମର ଏଇ ଅଞ୍ଚଳର ଗୋଟେ ବଡ଼ ଦାବି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।